ଯାଜପୁର ସଭାରେ ବର୍ଷିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2024 ନିର୍ବାଚନ ପରେ ପ୍ରଥମ ଥର ପାଇଁ ଆଜି ଯାଜପୁର ଗସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ପିଓ ସ୍ମିତାରାଣୀ ମୃତ୍ୟୁ ମାମଲା ଉଠାଇ ସେ ଅସନ୍ତୋଷ ବି ଝାଡ଼ିଛନ୍ତି। କହିଛନ୍ତି ଯେ ପୂର୍ବ ସରକାରର କିଛି କୁଜି ନେତା ଜଣେ ମହିଳାଙ୍କୁ ସେମାନଙ୍କ କାମରେ ବ୍ୟବହାର କରି ହତ୍ୟା କରାଯାଇଛି। ମୃତ ସ୍ମିତାରାଣୀଙ୍କ ସ୍ୱାମୀଙ୍କ ଅନୁରୋଧ ଅନୁସାରେ ସମ୍ବେଦନଶୀଳ ଘଟଣାର ତଦନ୍ତ ହେବ। ବଡ଼ଚଣା ମାଟିରୁ ଏହି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଦୋଷୀଙ୍କୁ କଠୋର ଦଣ୍ଡ ମିଳିବ, କେହି ବି ଖସିଯିବେ ନାହିଁ, ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଏଠି ଜଣେ ସ୍ମିତାରାଣୀ ଭଳି ଜଣେ ମହିଳାଟିଏ ଥିଲା। ଏ ଅଞ୍ଚଳରେ ସିଏ ତାର କାମ କରୁଥିଲା ଗୋଟିଏ ପଞ୍ଚାୟତର, ଆମର ଧର୍ମଶାଳା ବିଧାନସଭା ବୋଧେ ହେବ, ଏବଂ ସେ ତାର ନିରନ୍ତର ଭାବରେ କାମ କରିବା ଭିତରେ ବିଜୁ ଜନତା ଦଳର ଯେଉଁମାନେ ବଡ଼ ବଡ଼ କୁଜି ନେତାମାନେ ଥିଲେ ଏବଂ ଯେଉଁମାନେ ସେ ଅଞ୍ଚଳର ନେତୃତ୍ୱ ନେଉଥିଲେ, ସେମାନେ କିଭଳି ଭାବରେ ତାକୁ ତାଙ୍କରି କାମରେ ବ୍ୟବହାର କରି ତାକୁ ହତ୍ୟା କରିକି ତାଙ୍କୁ ମର୍ଡର କରିଦେଇଥିଲେ। ଏବଂ ସମ୍ପୂର୍ଣ୍ଣ ଭାବରେ ସେଇ ଦଳ କହୁଛି ମୁଁ ମାଆକୁ ସମ୍ମାନ ଦିଏ ଭଳି। ଏ କିଭଳି ସମ୍ଭବ? ଯିଏ ମାଆକୁ ସମ୍ମାନ ଦିଏ କୁହେ, ସେ ସ୍ମିତାରାଣୀ ଭଳିଆ ଏକ ମହିଳାକୁ ହତ୍ୟା କରିପାରିଲା, ତାକୁ ଯେଭଳି ଭାବରେ ବ୍ୟବହାର କରିଲା, ତାଙ୍କୁ ଆପଣମାନେ କ୍ଷମା ଦେଇନାହାନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ସେଥିପାଇଁ ସେ ସ୍ମିତାରାଣୀର ସ୍ୱାମୀ ମଧ୍ୟ ମୋ ପାଖରେ ଆସିକି ସିଏ ମୋତେ ନିବେଦନ କରିଛନ୍ତି ଯେ ଏ ହତ୍ୟାର ପର୍ଦ୍ଦାଫାଶ ହେବା ଆବଶ୍ୟକତା ଅଛି ଏବଂ ଯଥା ସମୟରେ ସେ ଘଟଣାକୁ ପୁନର୍ବାର ଆଉ ଥରେ ନିଶ୍ଚିତ ଭାବରେ ଆମ ସରକାର ଆସିଲା ପରେ ଇନକ୍ୱାରି ହେବ ଏବଂ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି ତାଙ୍କୁ ଛଡ଼ାଯିବ ନାହିଁ। ସେ ଦୋଷୀମାନଙ୍କୁ ଖୋଜି ଆଣିକରି ତାଙ୍କୁ ଜେଲ୍ ଭିତରେ ପୁରାଯିବ, ତାଙ୍କୁ ଦଣ୍ଡ ବିଧାନ ତାଙ୍କ ପାଇଁ ମଧ୍ୟ କରାଯିବ।